Hello friends, welcome to our channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଫୋନରେ ବ୍ଯବହାର ହେଉଥିବା ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍। ପ୍ରତିଦିନ ଫୋନରେ କଥା ହେବା ସମୟରେ ଆମେ କ'ଣ କ'ଣ ଇଂଲିଶ ସେଣ୍ଟେନ୍ସ ୟୁଜ୍ କରିଥାଉ, ତାକୁ ନେଇ ଆଜିର ଏହି ଭିଡ଼ିଓଟି। ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବାର ଅଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୋ ଫୋନ୍ ବାଜୁଛି। My phone is ringing. My phone is ringing. ଯଦି ସେଠି ବସିଥିବା ଆଉ କାହାର ଫୋନ୍ ବାଜୁଥିବ, ତାହେଲେ ଆପଣ ସେଟାକୁ ଓଡ଼ିଆରେ କିପରି ଭାବେ କୁହନ୍ତି? ଲାଗୁଛି ତମ ଫୋନ୍ ବୋଧେ ବାଜୁଛି। ଇଂଲିଶରେ କିପରି ଭାବେ କହିବା? I think your phone is ringing. I think your phone is ringing. Phone ଆସେ, ଆମେ କିପରି ଭାବେ ଓଡ଼ିଆରେ କହିଥାଉ? ହ୍ୟାଲୋ, କିଏ କହୁଛନ୍ତି? ଇଂଲିଶରେ କିପରି ଭାବେ କହିବା? Hello, who is this? ବା Hello, who is speaking? ଯେତେବେଳେ ଆପଣ ଜଣକୁ ଫୋନରେ ଖୋଜନ୍ତି ବା ପଚାରନ୍ତି ସିଏ ଅଛି କି ନାହିଁ, ତାକୁ କିପରି ଭାବେ ଇଂଲିଶରେ କହିବା, ଏଠି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ଜଣାଉଛି। ହ୍ୟାଲୋ, ମୁଁ ଗୀତା, ମୁଁ କାଜଲ ସହ କଥା ହେଇପାରିବି କି? Hello, this is Geeta. Can I talk to Miss Kajal? ବୁଝିହେଲା? ତୁମକୁ ମୋ କଥା ଶୁଭାଯାଉଛି? ଯେତେବେଳେ ଆମେ ଫୋନରେ ଜଣକୁ ପଚାରିଥାଉ ଆୱାଜଟା ଠିକ୍ସେ ଶୁଭାଯାଉଛି କି ନାହିଁ, ତାକୁ ଇଂଲିଶରେ କିପରି ଭାବେ କହିବା? Can you hear me? Can you hear me? ଯଦି ଆପଣଙ୍କୁ ଠିକ୍ଠାକ୍ ଶୁଭାଯାଉଥିବ, ଆପଣଙ୍କୁ ରିପ୍ଲାଏ ଦେବାର ଥିବ, ଆପଣ କିପରି ଭାବେ କହିବେ? ହଁ, ତମ କଥା ଶୁଭାଯାଉଛି। ତାକୁ ଇଂଲିଶରେ କିପରି ଭାବେ କହିବା? Yes, I can hear you. Yes, I can hear you. ଯଦି ଆପଣଙ୍କୁ ଠିକ୍ସେ ଶୁଭା ଯାଉନଥିବ, ତ ସେଇଟାକୁ ଆପଣ କ'ଣ କୁହନ୍ତି ନା ଠିକ୍ସେ ଶୁଭା ଯାଉନି। ଇଂଲିଶରେ କିପରି ଭାବେ କହିବା? No, I କାଣ୍ଟ here you. ଯେତେବେଳେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ, ବହୁତ ଖଟଖାଟ ଶୁଭିଥାଏ ବା ବହୁତ ସ୍ଲୋ ଶୁଭିଥାଏ, ନା ଭଲସେ ଶୁଭା ଯାଉନି, ଟିକେ ଟିକେ ଶୁଭିଥାଏ, ତ ସେଇଟାକୁ ଇଂଲିଶରେ କିପରି ଭାବେ କହିବା? I can barely hear you. I can barely hear you. ଯେତେବେଳେ ଆପଣଙ୍କୁ ଫୋନ୍ ଆସିଥାଏ ଏବଂ ଆପଣ ତାଙ୍କୁ ପଚାରନ୍ତି କାହା ସହ କଥା ହେବାକୁ ଚାହୁଁଛନ୍ତି କି, ତାକୁ ଇଂଲିଶରେ କ'ଣ କହିବେ? Who would you like to speak to? Who would you like to speak to? ଆପଣ କେଉଁ ନମ୍ବର ଲଗେଇଛନ୍ତି କି? What number did you dial? What number did you dial? ବେଳେବେଳେ ଆପଣ ଭୁଲରେ ରଙ୍ଗ ନମ୍ବର ଲଗେଇ ଦେଇଥାନ୍ତି, ତ ସେଇଟାକୁ ଆପଣ କିପରି ଭାବେ କହିବେ? ଆମେ ଓଡ଼ିଆରେ କହିଥାଉ, କ୍ଷମା କରିବେ, ବୋଧେ ଭୁଲ ନମ୍ବର ଲାଗିଯାଇଛି। Oh, sorry, I think I have dialed the wrong number. Sorry, I think I have dialed the wrong number. ଲାଗୁଛି ଆପଣ ଭୁଲ ନମ୍ବର ଲଗେଇ ଦେଇଛନ୍ତି। I think you have dialed the wrong number. I think you have dialed the wrong number. ମୁଁ ସକାଳୁ ଫୋନ୍ କରୁଛି, ତମେ ଫୋନ୍ଟା ଉଠାଉନ। I have been trying to call you since morning, but you are not picking up the phone. I have been trying to call you since morning, but you are not picking up the phone. କାଲି ରାତିରେ ମୁଁ ଫୋନ୍ କରିଥିଲି, କିନ୍ତୁ ତମେ ଫୋନ୍ ଉଠେଇଲନି। I called you last night, but you did not pick up. I called you last night, but you did not pick up. ସେ ମୋ ଫୋନ୍ ଉଠଉନି। ସେ ମୋ ଫୋନ୍ ଉଠଉନି। He is not picking up my call. He is not picking up my call. ତୁମେ ମୋ ଫୋନ୍ କାହିଁ ଉଠଉନ? Why are you not picking up the phone? Why are you not picking up the phone? ଯେତେବେଳେ ଆମର ଫୋନ୍ ଜଣେ କିଏ ଉଠେଇ ନଥାନ୍ତି ଏବଂ ଆମେ ତାଙ୍କୁ ପଚାରିଥାଉ ଦେଖା ହେଲା ପରେ, ତୁମେ ଫୋନ୍ କାହିଁ ଉଠେଇଲନି, ଆମେ ଇଂଲିଶରେ କେମିତି କହିବା? Why did not you pick up the phone? Why did not you pick up the phone? ଦୟାକରି ଟିକେ ଲାଇନରେ ରୁହନ୍ତୁ। Hold the line, please. Hold the line, please. ଗୋଟେ ମିନିଟ୍ ରୁହ। ଯେତେବେଳେ ଆମେ କଥା ହେବା ମଝିରେ କହିଥାଉ ନା ଗୋଟେ ମିନିଟ୍ ରୁହ, ତାକୁ ଇଂଲିଶରେ କ'ଣ କହିବା? Hold on a minute. Hold on a minute. କିଛି ସମୟ ଅପେକ୍ଷା କର। Just a moment, please. Just a moment, please. ଜଣଙ୍କ ସହିତ କଥା ହେବା ମଝିରେ ଯେତେବେଳେ ଆମେ ତାଙ୍କୁ ହୋଲ୍ଡରେ ରଖିଦେଇଥାଉ ଏବଂ ପୁଣି ଥରେ ଆମେ ତାଙ୍କ ସହିତ କଥା ହେବା ଷ୍ଟାର୍ଟ କରିଥାଉ, ସେତେବେଳେ ଆମେ କ'ଣ କହିଥାଉ? ଜଷ୍ଟ ସରି, ନହେଲେ ଆମେ କହିଥାଉ ଆପଣଙ୍କୁ ଅପେକ୍ଷା କରାଇଥିବାରୁ ଦୁଃଖିତ। ତାକୁ ଇଂଲିଶରେ କିପରି ଭାବେ କହିବେ? Sorry to keep you waiting. Sorry to keep you waiting. ଆସନ୍ତାକାଲି ସକାଳେ ତମେ ମୋତେ ପୁଣି ଥରେ କଲ୍ କରିପାରିବ କି? Could you call me back again tomorrow morning? Could you call me back again tomorrow morning?
ମୁଁ ଏବେ ମିଟିଂରେ ଅଛି। ମୁଁ ତୁମକୁ ପଛରେ କଲ୍ କରିପାରିବି କି? I am in a meeting now. Can I call you back? I am in a meeting now. Can I call you back? ମୁଁ ପଛରେ କଲ୍ କରିବି। I will call back later. I will call back later. Ram ଆସିଲା ପରେ ତାକୁ କହିବ କି ମୋତେ କଲ୍ କରିବ? Can you ask Ram to call me back when he gets in? Can you ask Ram to call me back when he gets in? ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ପ୍ରତିଦିନ ଫୋନରେ ବ୍ଯବହାର ହେଉଥିବା ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସେସ୍ ବିଷୟରେ। ତ ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ। ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତ ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। Thanks for watching.